ଜଣେ ଶିକ୍ଷକ ପାଉଛନ୍ତି ଦୁଇ ଦୁଇଟି ପେନସନ। ହଁ ଆଜ୍ଞା, ଏ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ହେଉଛି ନିରାଟ ସତ। ଜଣେ ଶିକ୍ଷକ ଦୁଇଟି ପେନସନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର ବିଭିନ୍ନ ବିଭାଗର ଅଧିକାରୀଙ୍କ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ କରୁଛନ୍ତି। ଏବେ ଶିକ୍ଷା ବିଭାଗର ଏଭଳି ଏକ ଦୁର୍ନୀତି ପଦାକୁ ଆସିଛି, ଯାହାକି ସରକାରୀ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ଉଠାଇଛି। ସରକାରୀ କଳର ଅନ୍ଧା କାନୁନ ବ୍ୟବସ୍ଥା ନା ସରକାରୀ ଅଧିକାରୀଙ୍କ ଦାୟିତ୍ୱହୀନତା, ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଏକ ଦୁର୍ନୀତି ତଥା ସରକାରୀ ଅବହେଳାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକରେ। ମୋହନା ବ୍ଲକରେ ଶିକ୍ଷା ବିଭାଗରେ କାର୍ଯ୍ୟ କରି ଜଣେ ସ୍କୁଲ ଶିକ୍ଷକ ଦୁଇଟି ପେନସନ ଉପଭୋଗ କରୁଛନ୍ତି। ଗତ 2010 ମସିହାରୁ ବର୍ତ୍ତମାନ ସୁଦ୍ଧା ଦୀର୍ଘ 15 ବର୍ଷ ହେଲା ଶିକ୍ଷକ ଜଣକ ଦୁଇ ଦୁଇଟି ପେନସନ ହାତଉଥିବା ନେଇ କିଭଳି କେହି ଜାଣିପାରିଲେନି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଇ ଚର୍ଚ୍ଚା କଥା ତ ଘଟଣା ଯଦି ସତ ହେଇଛି, ଲୋକଙ୍କର ନଲେଜକୁ ଯାଇଛି, ସେ ବିଷୟ ଗଲା ପରେ ଯଦି ଚର୍ଚ୍ଚା କଲେ ଚର୍ଚ୍ଚାର ବିଷୟ ହିଁ ଅଛି ଏଥିରେ। କାହିଁକି ମୁଁ ମଧ୍ୟ ଜଣେ ଅବସରପ୍ରାପ୍ତ କର୍ମଚାରୀ। ଆମକୁ ତ ଏମିତି ଅନେକ ସମୟରେ ଦୌଡ଼ା ଦୌଡ଼ି କରିବାକୁ ପଡ଼େ ପେନସନ୍ ଏବଂ ହଇରାଣ ହରକତ ମଧ୍ୟ ହୋଇଛୁ ଆମେ ଅତୀତରେ। ତାରି ଭିତରେ ଦି ଜଣ, ଜଣେ ବ୍ୟକ୍ତି ଦି ଦିଟା ପେନସନ୍ ପାଇବା 10 ବା 14-15 ବର୍ଷ ଧରି, ଏଇଟା ଗୋଟେ ପ୍ରକୃତରେ ଆଶ୍ଚର୍ଯ୍ୟର ବିଷୟ। ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ, ନିଶ୍ଚିତ ଭାବେ ବଡ଼ ବଡ଼ିଆ ସମ୍ପୃକ୍ତ ଅଛନ୍ତି, ହାୟର ଅଥରିଟି ହିସାବରେ ଥିବେ। ସେମାନେ ଜାଣିଛନ୍ତି ବା ଅଜାଣତରେ କରିଛନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆରି ଭିତରେ ଦେଖନ୍ତୁ, ଆପଣ ବଢ଼ିଆ ପ୍ରଶ୍ନଟେ ପଚାରିଲେ ଯେ ଏଥିରେ ଶିକ୍ଷା ବିଭାଗର ସିଧାସଳଖ ଡିଆଇଏସ୍ ବା ଡିଷ୍ଟ୍ରିକ୍ଟ ସ୍କୁଲସଙ୍କର ସମ୍ପର୍କ ରହିଛି, ଅନ୍ୟ ପକ୍ଷରେ ବିଡ଼ିଓ, ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ସମ୍ପୃକ୍ତି ଅଛି। ସେଇମାନଙ୍କ ସେତେବେଳକୁ ସେମାନଙ୍କ ହାତରେ ସେ ପେନସନ ପେପର ପଠାଇବା ଇତ୍ୟାଦି କାର୍ଯ୍ୟ ଥିଲା।
ବର୍ତ୍ତମାନ ଏହାର ତଦନ୍ତ ପାଇଁ ରାଜ୍ୟ କୋଷାଗାର ତଥା ହିସାବ ରକ୍ଷକ ଭବନରୁ ଏକ ଚିଠି ମୋହନା ବ୍ଲକ ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେବା ସହ ମୋହନା ବିଡିଓ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛନ୍ତି। ସେପଟେ ଶିକ୍ଷକ ରାଧାକୃଷ୍ଣ ଆଚାର୍ଯ୍ୟ ଗଜପତି ଜିଲ୍ଲା ମୋହନା ବ୍ଲକ ମୋହନା ପଞ୍ଚାୟତର ବେତରସିଂ ଗ୍ରାମରେ ଥିବା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଅବସର ନେବା ପରେ ଏବେ ସେ ଘରେ ବସି ଦୁଇ ଦୁଇଟି ପେନସନ ପାଉଛନ୍ତି। ମୋଟା ଅଙ୍କର ଟଙ୍କା ପାଉଥିବା ବେଳେ ଶିକ୍ଷକ ଜଣକ ପାଟି ଫିଟାଉନାହାନ୍ତି। ସେପଟେ ଦୁଇ ଦୁଇଟି ପେନସନ ପାଇ ଘରେ ରହି ଉପଭୋଗ କରୁଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଜଣକ। ଆଉ ଯାହାକୁ ନେଇ ଉଠିଛି ବିବାଦ, ଆଉ ଶିକ୍ଷା ବିଭାଗ ପ୍ରତି ଉଠିଛି ଆଙ୍ଗୁଠି। ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।